କୋଲ ବ୍ଲକ ପରିବହନ ବ୍ୟବସାୟରୁ ଦୂରେଇ ରୁହ, ନହେଲେ ତୁମକୁ ମାରିଦେବେ। ଜିଲ୍ଲାପାଳ ଓ ଏସପି ଏ ସମ୍ପର୍କରେ ନବ ଦାସଙ୍କୁ ଆଗରୁ କହିଥିଲେ। ନବ ଦାସ ନିଜେ ମୋତେ କହିଥିଲେ। ସେତେବେଳର ଜିଲ୍ଲାପାଳ ଓ ଏସପିଙ୍କୁ ପଚାରିଲେ ଜଣାପଡ଼ିବ। କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କ ବୟାନ ଚର୍ଚ୍ଚାର ବିଷୟ ପାଲଟିଛି। ନବ ଦାସଙ୍କୁ ପରିବହନ ଓ କୋଲ ବ୍ଲକ ବ୍ୟବସାୟରୁ ହଟିଯିବା ପାଇଁ ସେତେବେଳର ଜିଲ୍ଲାପାଳ, ଏସପି କହିଥିଲେ, କିନ୍ତୁ ନବ ମାନିନଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ମୁଣ୍ଡ ନ ପୂରେଇବାକୁ ନବଙ୍କୁ ଉଭୟ ଜିଲ୍ଲାପାଳ ଓ ଏସପି କହିଥିଲେ। ଯଦି ଜିଲ୍ଲାପାଳ ଓ ଏସପି ଜାଣିଥିଲେ ନବଙ୍କ ଜୀବନ ପ୍ରତି ବିପଦ ଅଛି, କାହିଁକି କିଛି ପଦକ୍ଷେପ ନେଇନଥିଲେ? ନବ ଦାସଙ୍କୁ କହି ଚୁପ୍ ବସିଗଲେ କାହିଁକି? କିଏ ସେମାନଙ୍କୁ ଏଭଳି କହିବାକୁ ଚାପ ପକାଇଥିଲା? ସିବିଆଇ ତଦନ୍ତ କଲେ ଜଣାପଡ଼ିଯିବ ବୋଲି ସନ୍ତୋଷ ସିଂ ସାଲୁଜା କହିଛନ୍ତି।
ମୋତେ ଉପରୁ ବି ପ୍ରେସର ଅଛି ଏବଂ ଗତକାଲି କଲେକ୍ଟର, ଏସପି ମଧ୍ୟ ମୋତେ କହିଛନ୍ତି ଏ କୋଲ ବ୍ଲକରୁ ଗୋଟେ ଟ୍ରାନ୍ସପୋର୍ଟେସନରୁ ଘୁଚି ଯିବା ପାଇଁ। କିନ୍ତୁ ମୁଁ ଏସପି କଲେକ୍ଟରକୁ କହିଦେଇଥିଲି କି ଏ ଭିତରେ ଆପଣ ପୁରାନ୍ତୁ ନାହିଁ, ମୁଁ ଉପରେ କଥା, ଏ ଭିତରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ମୁଁ ଉପରେ କଥା ହେଇସାରିଛି ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଁ କଥା ହେଇଛି, ଝାରସୁଗୁଡ଼ା ଜିଲ୍ଲାର ଯାହା କିଛି ଅଛି ମୁଁ ବୁଝିବି ଏବଂ 29ଟା ଜିଲ୍ଲାର ସରକାର ବୁଝିବ ବା ଉପରବାଲେ ବୁଝିବେ, କିନ୍ତୁ ଗୋଟେ ଜିଲ୍ଲାରେ ମୁଁ କମ୍ପ୍ରମାଇଜ କରିବିନି, ମୁଁ ଅଲରେଡ଼ି କହିସାରିଛି। ଏବଂ ଇଏମାନେ ଯେତେ ପ୍ରେସର ବି କଲେ କଲେକ୍ଟର, ଏସପି, ତାପରେ ବି ମୁଁ ତାଙ୍କୁ ବୁଝେଇଲି କି ଏ ଭିତରେ ଆପଣ ପଡ଼ନ୍ତୁ ନାହିଁ। ଆଉ ତାର କିଛି ଦିନ ପରେ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ହେଇଯାଇଛି।
ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଶସ୍ତା ରାଜନୀତି କରାଯାଉଥିବା ବିଜେଡି କହିଛି। ବିରୋଧୀ ଦଳରେ ଥିବାବେଳେ ବିଜେପି ସିବିଆଇ ତଦନ୍ତ ଦାବି କରୁଥିବା କଥା କହୁଥିଲା। ଏବେ ସରକାରରେ ଅଛନ୍ତି, ତେଣୁ ନିଜ ଆଡ଼ୁ ସିବିଆଇ ତଦନ୍ତ କରିବାକୁ ବିଜେଡି ଦାବି କରିଛି। ନବ ଦାସଙ୍କ ପାଇଁ ବିଜେଡିର ଦରଦ ରହିଛି, ତେଣୁ ବିଜେଡି ନାଁରେ କରାଯାଉଥିବା ଆରୋପ ମିଥ୍ୟା ବୋଲି ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି।
ବିରୋଧୀ ଦଳରେ ଥିଲାବେଳେ ନବ ଦାସଙ୍କ ହତ୍ୟାକାଣ୍ଡକୁ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲା। ବର୍ତ୍ତମାନ ତ ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ରାଜ୍ୟରେ ତାଙ୍କ ସରକାର, କେନ୍ଦ୍ରରେ ସରକାର। ତେଣୁ ଭାରତୀୟ ଜନତା ପାର୍ଟି ନିଜ ଆଡ଼ୁ ସରକାର ତାକୁ ସିବିଆଇ ତଦନ୍ତ କରୁନାହାନ୍ତି, ଏହା ସ୍ପଷ୍ଟ ହେଇଯିବ। କିନ୍ତୁ ମୁଁ ଏତିକି କହି ରହେ ଯେ ବିଜୁ ଜନତା ଦଳର ନବ ଦାସ ଜଣେ ସମ୍ପତ୍ତି ଥିଲେ ଏବଂ ନବ ଦାସଙ୍କ ପାଇଁ ବିଜୁ ଜନତା ଦଳର ଯଥେଷ୍ଟ ଦରଦ ଅଛି ଏବଂ ନବ ଦାସଙ୍କ ପାଇଁ ଯଥେଷ୍ଟ ସମ୍ମାନ ମଧ୍ୟ ବିଜୁ ଜନତା ଦଳର ଅଛି। ତେଣୁ ବିଜୁ ଜନତା ଦଳ ନାଁରେ ଯେଉଁ ଆରୋପ କରାଯାଉଛି, ସେ ଆରୋପ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ସେତେବେଳର କେଉଁ ଦୁଇ ଅଫିସର ନବ ଦାସଙ୍କୁ କୋଲ ବ୍ଲକ ବ୍ୟବସାୟୀରୁ ଦୂରେଇ ରହିବା ପାଇଁ କହିଥିଲେ, କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଲେଖିକି ଦେଲେ ତଦନ୍ତର ପରିସର କରାଯାଇପାରେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ନବ ଦାସଙ୍କ ପରିବାର ଲେଖିକି ଦେଲେ ତଦନ୍ତକୁ ପୁଣି ଥରେ ରିଓପନ୍ କରାଯିବ। ଶୁଣିବାକୁ ମିଳୁଛି, ନବଙ୍କ ପରିବାର ପୁଣି ଥରେ ତଦନ୍ତ ସପକ୍ଷରେ ଚିନ୍ତା କରୁଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଏ ବାବଦରେ ତ ସେ ବ୍ୟକ୍ତିଗତ ଭାବରେ ସ୍ୱର୍ଗତ ନବ ଦାସ ତାଙ୍କ ସାଙ୍ଗରେ କଥା ହେଇଥିଲେ ବୋଲି ସେ କହୁଛନ୍ତି। ସେ ତାଙ୍କ ପାଖରେ ସେ ବାବଦରେ ଯାହା ତଥ୍ୟ ଅଛି, ତାକୁ ସେ ଇନଭେଷ୍ଟିଗେସନ ଟିମ୍କୁ ଦେବା କଥା। ମୁଁ ଆଶା କରିବି ସେ ସେଥିରେ ଇନଭେଷ୍ଟିଗେସନର ଯେଉଁ ପ୍ରକ୍ରିୟାରେ ଏବେ ହଉ କିମ୍ବା ଆଗାମୀ ଦିନମାନଙ୍କରେ ହଉ, ଯଦି ଇନଭେଷ୍ଟିଗେସନର ନୂଆ ପ୍ରକ୍ରିୟା କିଛି ଆରମ୍ଭ ହୁଏ, ଯାହା ବି ହୁଏ, ସେଥିରେ ସେ ସହଯୋଗ କରିକି ସେ ଯେଉଁ କଥା ଆଜି କହୁଛନ୍ତି, ସେ କଥାଟାକୁ ସେଥିରେ ସେ ଯଦି ସେଥିରେ ଉପସ୍ଥାପନ କରିବେ, ମୋତେ ଲାଗୁଛି ଯେଉଁ ଷଡ଼ଯନ୍ତ୍ରର ପ୍ରଶ୍ନ ନେଇକି ଆମ ସମସ୍ତଙ୍କ ମନରେ ଏକ ସନ୍ଦେହର ବାତାବରଣ ଅଛି, ସେ ଷଡ଼ଯନ୍ତ୍ରର ପ୍ରକ୍ରିୟା ଆହୁରି ସ୍ପଷ୍ଟ ହେବ।
ତେବେ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ଦିନକୁ ଦିନ ବାହାରୁଥିବା ରୋଚକ ତଥ୍ୟ ରାଜ୍ୟ ରାଜନୀତିକୁ ସରଗରମ କରିଛି। Bureau report, OTV.